ଆପଣ ଦେଖୁଛନ୍ତି ଏଠି ପାଖ ଆଖରେ ଭକ୍ତ ନାହାନ୍ତି, କେବଳ ସୁରକ୍ଷାକର୍ମୀ ହିଁ ଏ ରଥ ଦଉଡ଼ି ଟାଣିବେ। ଆପଣ ଦେଖନ୍ତୁ, ଘୋଷଣା କରା ଆରମ୍ଭ ହେଲା ରଥ କେମିତି ଟଣାଯିବ। ସମ୍ପୂର୍ଣ୍ଣ ପୋଲିସ କର୍ମୀମାନେ ଏ ରଥ ଦଉଡ଼ିକୁ ଘୋଷଣା କରୁଛନ୍ତି। ସ୍ୱତନ୍ତ୍ର ସୁରକ୍ଷା କର୍ମୀ ଘୋଷଣା କରନ୍ତୁ ନା ଆଜ୍ଞା, କ'ଣ ଘୋଷଣା କରୁଛନ୍ତି ଆପଣ?
ରୋପ୍ ଭାଇମାନେ, ରୋପ୍ ଅଫିସର ମାନେ ଧ୍ୟାନ ଦିଅନ୍ତୁ, ସମସ୍ତେ ରୋପ୍ ଗୁଡ଼ିକ ଧରନ୍ତୁ, ଟାଣିବେ ନାହିଁ। ଟାଣିବାର ବିଗୁଲ ମରା ହେଲେ ଟାଣିବେ ସମସ୍ତେ, କିନ୍ତୁ ଧରନ୍ତୁ, ହାତ ଛାଡ଼ନ୍ତୁ ନାହିଁ।
ଆପଣ ଦେଖୁଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ରଥ ଟଣାଯିବାର କୌଶଳ। ଅର୍ଥାତ କୌଶଳ ଅର୍ଥାତ ଦେଖନ୍ତୁ, ଡାହୁକ ଡାକିଲେ, ଡାହୁକ ଡାକ ଦେବା ଆରମ୍ଭ କଲେ। ଦେଖନ୍ତୁ, ବର୍ଷା ଆରମ୍ଭ ହେଲା, ପୁଣି ବର୍ଷା ଆରମ୍ଭ ହେଲା। ଡାହୁକ ବର୍ତ୍ତମାନ ଡାକିବା ଆରମ୍ଭ କଲେ, ଡାହୁକ ଡାକିବା ଆରମ୍ଭ କଲେ, ଘଣ୍ଟୁଆ ଘଣ୍ଟ ବଜେଇବେ। ଜୟ ଜଗନ୍ନାଥ। ଘଣ୍ଟୁଆଙ୍କର ଯୋଉ ଘଣ୍ଟର ଶବ୍ଦ, ସେଇ ଘଣ୍ଟର ଶବ୍ଦ ଏ ଟାଣୁଥିବା ରଥ ଯେଉଁ ସୁରକ୍ଷାକର୍ମୀ ଅଛନ୍ତି, ପୋଲିସ ସୁରକ୍ଷାକର୍ମୀ, ତାଙ୍କ ଭିତରେ ଜୋଶ ଭରିଦିଏ। ଏଇ ଯେଉଁ ଘଣ୍ଟୁଆମାନଙ୍କର ଘଣ୍ଟର ଶବ୍ଦରେ ଦେଖନ୍ତୁ ଡାହୁକ କେମିତି ଡାକୁଛନ୍ତି। ବିଜେ କାହାଳି ବାଜିଲା, ବିଜେ କାହାଳି ବାଜିଲେ ରଥ ଟଣା ଆରମ୍ଭ ହୁଏ। ଦେଖନ୍ତୁ, ବିଜେ କାହାଳି ବାଜିଲା। ସେ ଯେଉଁ ନାଲି ପତାକା ଦେଖୁଛନ୍ତି ଆପଣ, ନାଲି ପତାକା ସଂକେତ ଜାରି କରିବ ଯେ କେଉଁ ବଳ ଦିଗକୁ ରଥ ଟଣା ଆରମ୍ଭ ହେବ। ଆରମ୍ଭ ହେଲା ରଥ ଟଣା। 2026 ଘୋଷଯାତ୍ରାର ପୂର୍ବ ଦିବସର ଆଜିର ଏ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବ୍ରେକ୍ ପଡ଼ିଲା, ବ୍ରେକ୍ ପଡ଼ିଲା, ଦେଖନ୍ତୁ ବ୍ରେକ୍ ପଡ଼ିଲା। ନିରଞ୍ଜନ ଆସନ୍ତୁ, ପାର୍ଶ୍ୱକୁ ଆସନ୍ତୁ, ପାର୍ଶ୍ୱକୁ ଆସନ୍ତୁ, ଏପଟକୁ ଆସନ୍ତୁ। ଆପଣ ଦେଖାନ୍ତୁ ବ୍ରେକ୍ କିଭଳି ପଡ଼ିଲା, ବ୍ରେକ୍ କିଭଳି ପଡ଼ିଲା ଦେଖନ୍ତୁ। ଏ ବ୍ରେକ୍ ଦେଖାନ୍ତୁ, ଚକର ଯେଉଁ ଚକର ପୋଜିସନରେ, ଏ ଚକର ପୋଜିସନରେ ବ୍ରେକ୍ ପଡ଼ିଲା ଏବଂ ସେ ବ୍ରେକ୍ ନିଶ୍ଚିତ ଭାବରେ ସବୁଠାରୁ ଏ ରଥର ବଡ଼ ଗୁରୁ ଦାୟିତ୍ୱ ବହନ କରନ୍ତି। ଦେଖୁଛନ୍ତି କିଭଳି ଭାବରେ ଝିଞ୍ଜିରି ମାଧ୍ୟମରେ ବ୍ରେକ୍କୁ ଉଠିଆ ଯାଉଛି। କାରଣ ରଥକୁ ଯେତେବେଳେ ମୋଡ଼ ଦିଆଯାଏ ସେତେବେଳେ ବ୍ରେକ୍ ପଡ଼େ ଆଉ ଫାଳି ଚକ ତଳେ ଦିଆଯାଏ। ସେ ଫାଳି ଲାଗିଲେ ଏ ରଥ ମୋଡ଼ ନେବ। ଆପଣ ଦେଖନ୍ତୁ ଚିତ୍ର, ବ୍ରେକ୍ ଉଠିଆ ହେଉଛି, କେତେ ଶକ୍ତିଶାଳୀ, କେତେ ଓଜନଦାର ବ୍ରେକ୍ ଇଏ। ତାକୁ ଝିଞ୍ଜିରିରେ ଉଠିଆ ଯାଉଛି, ପୁଣି ରଥ ଟଣାଯିବ, ଧୀରେ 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 କରି ମୋଡ଼ ଦିଆଯିବ। ମୋଡ଼ ଦିଆହେଲା ପରେ ତିନି ରଥ ସିଂହଦ୍ୱାର ସମ୍ମୁଖ ଭାଗରେ ଗୋଟିଏ ସରଳ ରେଖାରେ ଥୁଆ ହେବେ, ଦଣ୍ଡାୟମାନ ହେବେ। ଅପେକ୍ଷା ରହିବ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ପାଇଁ। ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ କାଳିଆ ଠାକୁର, ରଥାରୂଢ଼ ହେବେ। ଇଏ ହେଉଛି ନନ୍ଦିଘୋଷ ରଥ। ଚିତ୍ର ଦେଖାନ୍ତୁ ନିରଞ୍ଜନ, ଚିତ୍ର ଦେଖାନ୍ତୁ ଏପଟେ। ଇଏ ହେଉଛି ନନ୍ଦିଘୋଷ ରଥ। ଇଏ ନନ୍ଦିଘୋଷ ରଥ ମହାପ୍ରଭୁଙ୍କର ବର୍ଷ ତମାମର ଅପେକ୍ଷା ଥାଏ। ସର୍ବଧର୍ମ ସମ୍ପନ୍ନ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏଇ ରଥାରୂଢ଼ ହୋଇ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇବେ, ଅପେକ୍ଷା ଥାଏ ବର୍ଷ ତମାମର। ସେଇ ଭକ୍ତମାନେ, ଯେଉଁ ଭକ୍ତମାନେ ବଡ଼ଦାଣ୍ଡରେ ରହି ମହାପ୍ରଭୁକୁ ଆକୁଳ ନିବେଦନ କରୁଥାନ୍ତି, ଯେଉଁ ଭକ୍ତମାନେ ବଡ଼ଦାଣ୍ଡରେ ରହି ଭିତରକୁ ଯାଇପାରନ୍ତି ନାହିଁ, ଯେଉଁ ଭକ୍ତମାନଙ୍କୁ ଯିବାରେ ବାରଣ ଅଛି, ସେଇ ଭକ୍ତମାନେ ଏଇ ଅପେକ୍ଷା କରିଥାନ୍ତି ନନ୍ଦିଘୋଷ ରଥରେ। ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡରେ ବିରାଜିତ ହେବେ, ଘର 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 ଶବ୍ଦ କରି ବଡ଼ଦାଣ୍ଡରେ ଯେତେବେଳେ ରଥ ଗଡ଼ିବ, ସେତେବେଳେ ଏ ରଥ ଗଡ଼ିବା ସମୟରେ ପାଗଳ ପ୍ରାୟ ଭକ୍ତ ସାରା ବିଶ୍ୱରେ, କେବଳ ବଡ଼ଦାଣ୍ଡରେ ନୁହେଁ, ବଡ଼ଦାଣ୍ଡରେ ହେଉଛି କେବଳ ଯେତିକି ଭକ୍ତ 40ରୁ 60 ଲକ୍ଷ ଭକ୍ତ ଥିବେ, ସେତିକି ଭକ୍ତ କେବଳ ପାଗଳ ନୁହନ୍ତି। ସାରା ବିଶ୍ୱରେ ଟିଭି ଆଗରେ ବସିଥିବା ଅଗଣିତ ଭକ୍ତ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ, ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀ ଯେତେବେଳେ ଟିଭି ଆଗରେ ବସି ଦେଖୁଥିବେ, ସେତେବେଳେ ସମସ୍ତେ ଟିଭିକୁ ଅନେଇ ଜୟ ଜଗନ୍ନାଥ କହୁଥିବେ।
ବିଲକୁଲ ଚିତ୍ତରଞ୍ଜନ, ଆପଣ ଯେମିତି କହୁଛନ୍ତି କେବଳ ଭକ୍ତ ଶ୍ରଦ୍ଧାଳୁ ଆତୁର ନଥାନ୍ତି, ଭଗବାନ ନିଜେ ମହାପ୍ରଭୁ ମଧ୍ୟ ଆତୁର ଥାଆନ୍ତି କିଭଳି ଭାବରେ ତାଙ୍କ ଭକ୍ତ ଶ୍ରଦ୍ଧାଳୁଙ୍କୁ ସେ ଭେଟିବେ, ବର୍ଷ ତମାମ ତାଙ୍କର ଅପେକ୍ଷା ଥାଏ ଏବଂ ତାଠୁ ବଡ଼ ଅଧିକ ଅପେକ୍ଷା ଥାଏ ଜନ୍ମବେଦୀକୁ ଯିବାର। ସେ ଯେଉଁ ମୋହ ଜନ୍ମବେଦୀକୁ ଯିବାର, ପୁଣି ତାଙ୍କର ଯେଉଁ ମୂଳ ଥିଲା, ଯେଉଁ ଆଧାର, ତା ସହିତ ନିଜେ ଯାଇକି ମିଶିବାର ସେ ଆତୁରତା ମଧ୍ୟ ଆମେ ଦେଖୁ। କେବଳ ଏଇଥିପାଇଁ ବର୍ଷକୁ ଥରେ ଆତୁର ଭାବରେ ମହାପ୍ରଭୁ ମଧ୍ୟ ଅନେଇକି ରହିଥାନ୍ତି। ବହୁତ ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କଲେ ଏବଂ ଆମେ ଦେଖିଲୁ କିଭଳି ଭାବରେ ରଥର ବ୍ରେକ୍ କୁହନ୍ତୁ, କିଭଳି ଭାବେ ତାକୁ ମୋଡ଼ ଦେବାକୁ ଚେଷ୍ଟା କରାଯାଉଛି। ଟିକେ ଅଟକେଇବି ଆପଣଙ୍କୁ ଚିତ୍ତରଞ୍ଜନ, ଆମ ସହିତ ଚନ୍ଦ୍ରଶେଖର ମଧ୍ୟ ଅଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କ ପାଖକୁ ଟିକେ ଆସିବା। ଆଜି ଯେଉଁଭଳି ଭାବରେ ଜନସମୁଦ୍ର ଏବେ ଦେଖାଯାଉଛି, ଆସନ୍ତାକାଲି କାହିଁ କେତେ ଗୁଣ ଇଏ ଜନସମୁଦ୍ର, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିଥିବ ଏବଂ ସମସ୍ତଙ୍କ ଭିତରେ ଆତୁରତା ଥିବ, କେବଳ ଟିକିଏ କେମିତି ଗୋଟେ ଚାହାଣୀ ମିଳିଯିବ, ଚାହାଣୀ ଦେଖିବାକୁ ମିଳିଯିବ, ଗୋଟିଏ ଯେଉଁଭଳି ଭାବରେ ଝୁଲି ଝୁଲି ଆସିବେ କଳା ଠାକୁର, ତାଙ୍କୁ ଟିକିଏ ଦେଖା ମିଳିଯିବ କି ତାଙ୍କ ଦର୍ଶନ ଟିକେ ମିଳିଯିବ, ଏକୁ ଅନେଇକି ଥିବେ। କିନ୍ତୁ ଆଜି ତା ଆଗରୁ ଇଏ ଉଭା ଯାତ୍ରା ଏବଂ ତାକୁ ନେଇକି ଯେଉଁ ନୀତିକାନ୍ତି ଚାଲିଛି, କ'ଣ କୁହାଯାଇ ପାରିବ? ଏବଂ ଆଜ୍ଞାମାଳ ତ ବିଜେ ହେଉଛି, ଗୋଟେ ପରେ ଗୋଟେ ରଥ ମଧ୍ୟ ଯାଇକି ସିଂହଦ୍ୱାର ପାଖରେ ଠିଆ ହେବେ। ଆପଣ ଆମକୁ କ'ଣ ଚିତ୍ର ଦେଖେଇବାକୁ ଯାଉଛନ୍ତି ଚନ୍ଦ୍ରଶେଖର?
ଦେଖନ୍ତୁ ଇତିଶ୍ରୀ, ଶ୍ରୀକ୍ଷେତ୍ରରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, କାରଣ ଆଉ କିଛି ସମୟର ଅପେକ୍ଷା, ଆଉ କିଛି କ୍ଷଣର ଅପେକ୍ଷା, ରାତି ପାଇବ, ସକାଳ ହେବ, ବଡ଼ଦାଣ୍ଡକୁ କାଳିଆ ଠାକୁର ଚାଲି ଆସିବ। ତେଣୁ ସେଇ ଭକ୍ତମାନେ ଅପେକ୍ଷା କରିଛନ୍ତି, ହେ ମହାପ୍ରଭୁ, ଆଜି ଉଭା ଯାତ୍ରା, ଆଜି ଆପଣଙ୍କର ତ ଦର୍ଶନ କରିପାରିଲୁ ନାହିଁ, ଆପଣ କେତେବେଳେ ରଥାରୂଢ଼ ହେବେ, ଆପଣ କେତେବେଳେ ପହଣ୍ଡି ହୋଇ ଆସିବେ, ଆମେ ଆପଣଙ୍କୁ ଟିକେ ଆଖି ପୁରେଇ ଦର୍ଶନ କରିବୁ, ଏଇ ବଡ଼ଦାଣ୍ଡରୁ ଥାଇ ଆପଣଙ୍କ ରଥ ଉପରେ ଆପଣଙ୍କୁ ଦର୍ଶନ କରିବୁ, ଆପଣଙ୍କ ରଥକୁ ସ୍ପର୍ଶ କରିବାର ଟିକେ ସୁଯୋଗ ପାଇବୁ, ଆପଣଙ୍କ ରଥ ଦୌଡ଼ିକି ମଧ୍ୟ ଟିକେ ଟାଣିବାର ସୁଯୋଗ ପାଇବୁ। ତେଣୁ ଆପଣ ଦେଖୁଛନ୍ତି ପୁରୀ ସହରର ବିଭିନ୍ନ ସ୍ଥାନରେ ହୋଟେଲ କୁହନ୍ତୁ, ଲଜିଂ କୁହନ୍ତୁ, ମଠ କୁହନ୍ତୁ, ସବୁଠି ଖଚାଖଚ ଭିଡ଼ ହୋଇଗଲାଣି, କାରଣ ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା ରହିଛି ଯେ କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, କେତେବେଳେ ସେ ଭବ୍ୟ ମୁହୂର୍ତ୍ତ ଆସିବ, ଆମ କାଳିଆ ଠାକୁର ରଥ ଉପରକୁ ଆସିବ, ଆମେ ରଥ ଉପରେ କାଳିଆ ଠାକୁରକୁ ଆଖି ପୁରେଇ ଦର୍ଶନ କରିବୁ। ଅନ୍ୟପଟେ ନୀତିକାନ୍ତି କଥା ଆମେ ଯେମିତି କହୁଥିଲେ, ନୀତିକାନ୍ତିକି କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ସୁଚାରୁ ରୂପେ ସମସ୍ତ ନୀତିକାନ୍ତି କେମିତି ସମ୍ପାଦନା କରାଯିବ, ସେ ନେଇ ଛତିଶା ନିଯୋଗ ସହିତ ମଧ୍ୟ ବାରମ୍ବାର ବୈଠକ ବସିସାରିଛି। ତେବେ ଆଜି ଯଦି କହିବା, ଯଦି ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ହୋଇଛି, 11:30 ସମୟରେ ଯଦିଓ ଆଜ୍ଞାମାଳ ବିଜେ ହେବା କଥା, ପାଖାପାଖି 2ଟା ପରେ ହେଇଯାଇଥିଲା ଆଜ୍ଞାମାଳ ବିଜେ ହେବା, 1:30 ପାଖାପାଖି ହେଇଯାଇଥିଲା। ତେଣୁ ଆମେ କହିପାରିବା ଯେ ଆଜ୍ଞାମାଳ ହେଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆସିଥାଏ, କାରଣ ମହାପ୍ରଭୁ ଯେତେବେଳେ ନିର୍ଦ୍ଦେଶ ଦେଇଥାନ୍ତି ଯେ ମୋ ଆଜ୍ଞାମାଳ ଗଲା, ଏବେ ରଥକୁ ସିଂହଦ୍ୱାର ନିକଟକୁ ଆଣ, ତେଣୁ ସେବାୟତମାନେ ଯେଉଁମାନେ ପୂଜାପଣ୍ଡା ସାମନ୍ତ ରହିଛନ୍ତି ସେମାନେ ଆଜ୍ଞାମାଳ ଧରି ଆସିଥାନ୍ତି ଏବଂ ଯେତେବେଳେ ଆଜ୍ଞାମାଳ ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କଲେ, ଆପଣ ଏବେ ଦେଖୁଛନ୍ତି ରଥ ବର୍ତ୍ତମାନ ଟଣାଯିବା କାର୍ଯ୍ୟ ଆରମ୍ଭ କରାଯାଇଛି, ଅର୍ଥାତ୍ ରଥ ଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ରଥ ଆସିବ। ତେଣୁ ଆମେ କହିପାରିବା ଯେ ନୀତିକାନ୍ତିକି ଆହୁରି କେମିତି ସୁଚାରୁ ରୂପେ କରାଯାଇପାରିବ, କାରଣ ରାତି ପାଇଲେ ରଥଯାତ୍ରା, ରାତିରେ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର। ଆପଣ ଦେଖନ୍ତୁ ସେନାପଟା ଲାଗି ରହିଛି, ବାହୁଟକଟା ରହିଛି, ଶ୍ରୀମୁଖ ଖଣ୍ଡୁଆ ନୀତି ରହିଛି, ପହୁଡ଼ା ହଳଦୀ ରହିଛି, ଏସବୁ ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯିବ ସେ ନେଇ ସମସ୍ତ ପ୍ରକାର ଉଦ୍ୟମ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ତାରି ଭିତରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକାଠି ହେଇଛନ୍ତି ଯେ ମହାପ୍ରଭୁଙ୍କ ରଥକୁ ଟିକେ ଆଜି ଆମେ ଟାଣିବା, କାରଣ ରଥ ଯେତେବେଳେ ରଥ ଖଳାରୁ ଶ୍ରୀମନ୍ଦିରକୁ ଯାଉଛି, ସମସ୍ତଙ୍କର ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କର ଏଇ ଯେହେତୁ ନନ୍ଦିଘୋଷ ରଥ, ତେଣୁ ଏ ନନ୍ଦିଘୋଷ ରଥକୁ ଟାଣିବାର ସୁଯୋଗ ମହାପ୍ରଭୁ ସେଇମାନଙ୍କୁ ଦେଇଥାନ୍ତି ଯେଉଁମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ଦେଇଥାନ୍ତି। ତେଣୁ ଆପଣ ଦେଖୁଛନ୍ତି ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଯେ ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହେବା। ପାଗ ମଧ୍ୟ ଦେଖୁଛନ୍ତି ଝିପିଝିପି ବର୍ଷା ହେଉଛି, ତାରି ଭିତରେ ସିଂହଦ୍ୱାର ଅଭିମୁଖେ ନନ୍ଦିଘୋଷ ଗଡ଼ୁଛି। ତେଣୁ ଏଇ ଝିପିଝିପି ବର୍ଷା ସାଙ୍ଗକୁ ଭକ୍ତମାନେ ଗୋଟେ ନୂଆ ଅନୁଭୂତି ମଧ୍ୟ ନେଉଛନ୍ତି ଏବଂ ଆମେ କହିପାରିବା ଯେ ଘଣ୍ଟର ତାଳେ ତାଳେ ରଥ ଗଡ଼ୁଛି। ଆପଣ ଦେଖୁଛନ୍ତି ଡାହୁକ ତାର ବେତ ମଧ୍ୟ ହଲଉଛି, ଡାହୁକର ଯେଉଁ ଡାକ, ସେ ଡାକ ଶୁଣିବା ପାଇଁ ସମସ୍ତ ମନରେ ଗୋଟେ ପ୍ରକାର ବ୍ୟାକୁଳତା ଥାଏ ଯେ କିଭଳି ଭାବେ ଏଇ ଡାହୁକମାନେ ଡାକ ଦେଇଥାନ୍ତି, କିଭଳି ଭାବେ ରଥ ଗଡ଼ିଥାଏ ବଡ଼ଦାଣ୍ଡରେ। ତେଣୁ ଆପଣ ଦେଖୁଛନ୍ତି ଯେତେବେଳେ ମୋଡ଼ ଦିଆଯାଉଛି ସେହି ସମୟରେ ରଥକୁ ମଧ୍ୟ ଅଟକାଯାଉଛି। ସେଥିପାଇଁ ଆପଣ ଦେଖୁଛନ୍ତି ଚଳିତ ବର୍ଷ 3ଟି ନୂଆ ବ୍ରେକ୍ ମଧ୍ୟ ନିର୍ମାଣ କରାଯାଇଛି, ଯେହେତୁ ପୁରୁଣା ବ୍ରେକ୍ ଗୁଡ଼ିକ ନଷ୍ଟ ହେବା ଅବସ୍ଥାରେ ଥିଲା, ତେଣୁ ନୂତନ ବ୍ରେକ୍ ନିର୍ମାଣ କରାଯାଇଛି। ସେ ବ୍ରେକ୍କୁ ମଧ୍ୟ ଅତି ସୁନ୍ଦର ଭାବେ ମରାମତି କରାଯିବା ପରେ ତା ସହିତ ସାଜସଜ୍ଜା ମଧ୍ୟ କରାଯାଇଛି, ବିଭିନ୍ନ ପ୍ରକାର ଚିତ୍ର କରାଯାଇଛି। ତାଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଯେଉଁ ସ୍ଥାନରେ ରଥ ତ୍ରୟ ଦଣ୍ଡାୟମାନ ହୋଇକି ରହିବେ ସେ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାର ଝୋଟି ଚିତା ମଧ୍ୟ ଅଙ୍କାଯାଇଛି। ଅର୍ଥାତ୍ ଆମେ କହିପାରିବା ଇଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ଯାତ୍ରା, ଇଏ ହେଉଛି ରଥଯାତ୍ରା, ଯେଉଁ ରଥଯାତ୍ରାକୁ ଦେଖିବା ପାଇଁ, ଯେଉଁ ରଥଯାତ୍ରାରେ ସାମିଲ ହେବା ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଚାହିଁ ବସିଥାନ୍ତି, ହେ ମହାପ୍ରଭୁ, ମୋ ଡୋରି ଲାଗିବ ତ?
ବିଲକୁଲ
ମୁଁ ଆପଣଙ୍କର ବଡ଼ଦାଣ୍ଡକୁ ଯାଇପାରିବି ତ? ଆପଣଙ୍କୁ ରଥ ଉପରେ ଦର୍ଶନ କରିପାରିବି ତ? ଆପଣଙ୍କ ରଥ ଦୌଡ଼ିକି ଛୁଇଁବାର ସୁଯୋଗ ମିଳିବ ତ? ଅନେକ ଭାବନା ଥାଏ। ଆଉ ଯେତେବେଳେ ବଡ଼ଦାଣ୍ଡରେ ଭକ୍ତ ଆସିକି ପହଞ୍ଚି ଯାଇଥାଏ, ସେତେବେଳେ ତାର ସବୁ ଆଶା ପୂରଣ ହୋଇଯାଇଥାଏ। ହେ ମହାପ୍ରଭୁ, ଆପଣଙ୍କ ଦାଣ୍ଡରେ ଆସିକି ପହଞ୍ଚିଗଲି ମାନେ ଆଉ କିଛି ବାଟ ରହିଲା, ଆପଣ ନିଶ୍ଚିତ ଭାବେ ଆପଣ ମୋ ପାଖକୁ ଟାଣି ନେବେ ଆପଣଙ୍କୁ। ତ ଇଏ ହେଉଛି ଭକ୍ତର କଥା, କାରଣ ଭକ୍ତ ସବୁବେଳେ ଚାହିଁଥାଏ ଯେ ଭଗବାନଙ୍କ ସହିତ ରହିବ, ଭଗବାନଙ୍କ ପାଖରେ ରହିବ, ଭଗବାନଙ୍କୁ ତା ଚର୍ମ ଚକ୍ଷୁରେ ଦେଖୁଥିବ, ତାକୁ ସେବା କରୁଥିବ। ତେଣୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ସେବାରେ ମଧ୍ୟ ଅନେକ ସେବାୟତ ନିୟୋଜିତ ଅଛନ୍ତି। ସେମାନେ ଅତି ସମର୍ପଣ ମନୋଭାବର ସହିତ, ନିଷ୍ଠାର ସହିତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ କରୁଛନ୍ତି। ସେହିପରି ଭାବେ ଘଣ୍ଟୁଆ ସେବାୟତ ଦେଖୁଛନ୍ତି, ଘଣ୍ଟର ତାଳେ ତାଳେ ଯେତେବେଳେ ରଥ ଗଡ଼ିଥାଏ, ସେତେବେଳେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଯାଇଥାଏ ଏବଂ ସାରା ଗଗନ ପବନ ତ୍ରିଭୁବନ ମଧ୍ୟ ପ୍ରକମ୍ପିତ ହୋଇଥାଏ ଘଣ୍ଟ ଶବ୍ଦରେ। କେବଳ ଆମେ କହିପାରିବା ମାନବ ଜାତି ନୁହେଁ, ସ୍ୱର୍ଗରେ ମଧ୍ୟ ଇନ୍ଦ୍ରଠୁ ଆରମ୍ଭ କରି ଦେବାଦେବୀମାନେ ସେମାନେ ମଧ୍ୟ ଚାହିଁ ରହିଛନ୍ତି, ହେ ମହାପ୍ରଭୁ, ଆପଣ କେତେବେଳେ ରଥାରୂଢ଼ ହେବେ, ଆମେ ମଧ୍ୟ ଆପଣଙ୍କର ଟିକେ ଦର୍ଶନ କରିବୁ। କାରଣ ଇଏ ହେଉଛନ୍ତି କଳିଯୁଗର ଠାକୁର, ସେଥିପାଇଁ ତାଙ୍କ ନାଁ ହେଉଛି କାଳିଆ ଠାକୁର। ଯିଏ ଯେତେ ପ୍ରକାର ମହାପ୍ରଭୁ ଡାକି ପାରିଲା, କିନ୍ତୁ ମହାପ୍ରଭୁ କହିଛନ୍ତି ସବୁ କର, ମୋ ପ୍ରତି ଟିକେ ସମର୍ପଣ ମନୋଭାବ ରଖିଥାଅ, ମୋ ପ୍ରତି ଟିକେ ଭକ୍ତି ରଖିଥାଅ। ତେଣୁ ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଭକ୍ତର କଥା, ଇଏ ହେଉଛି ଭକ୍ତ ଭଗବାନର ମିଳନର କଥା। କାରଣ ସମସ୍ତେ ଚାହିଁ ରହିଛନ୍ତି ଯେ ଆଜି ଯଦିଓ ମନ୍ଦିର ବନ୍ଦ ରହିଛି ଆମମାନଙ୍କ ପାଇଁ, ଆଜି ଯଦି ମହାପ୍ରଭୁ ଆମକୁ ଦର୍ଶନ ଦେବେ ନାହିଁ, କିଛି ଅସୁବିଧା ନାହିଁ, ଆସନ୍ତାକାଲି ମହାପ୍ରଭୁ ରଥ ଉପରକୁ ଆସିବେ, ଆମମାନଙ୍କୁ ଦର୍ଶନ ଦେବେ। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛି ଆଜି। ଆସନ୍ତାକାଲି ଆପଣ ଦେଖିବେ ଏ ହଜାରଟା ଲକ୍ଷରେ ପରିଣତ ହୋଇଯାଇଥିବ। ଅର୍ଥାତ୍ ଆମେ କହିପାରିବା ଯେଉଁଭଳି ଭାବେ ଆକଳନ କରାଯାଇଛି, ପାଖାପାଖି 15ରୁ 20 ଲକ୍ଷ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ।
ନାଇଁ, ବିଲକୁଲ।
ତେଣୁ ପୋଲିସ ପ୍ରଶାସନ
କିନ୍ତୁ ୟା ଭିତରେ ଆପଣ ବାଗେଡ଼ିଆ ଧର୍ମଶାଳାର ଉପରୁ ରହିକି ଆପଣ ଦେଖିପାରୁଛନ୍ତି ପୁରା ଦୃଶ୍ୟ, ଯାହା ମୁଁ ଖବର ପାଇଲି, ଯାହା ମୋତେ ସୂଚନା ମିଳୁଛି।
ଯାତ୍ରା।
ଚନ୍ଦ୍ରଶେଖର, ଆପଣଙ୍କର ଭାବନା ବର୍ତ୍ତମାନ କେମିତି ଅଛି? ମୁଁ ଟିକେ ଆପଣଙ୍କର ବ୍ୟକ୍ତିଗତ ଭାବନା ଜାଣିବାକୁ ଚାହିଁବି, କାରଣ ଆସନ୍ତାକାଲି ରଥଯାତ୍ରା, ବର୍ଷ ପରେ ବର୍ଷ ଆପଣ ନିଜେ ମହାପ୍ରଭୁଙ୍କୁ ପାଖରେ ଦେଖିପାରୁଛନ୍ତି, ତାଙ୍କ ଦଉଡ଼ି ଛୁଇଁବାର, ତାଙ୍କ ରଥ ଛୁଇଁବାର ସବୁ କିଛି ସୁଯୋଗ ଆପଣଙ୍କ ପାଖରେ ଅଛି। ଅପୂର୍ବ ସୁଯୋଗ କହିବି, ଯୋଉ କଥା ଆମକୁ ମିଳୁନି, ଆମେ ଟିଭି ପର୍ଦ୍ଦାରେ ହିଁ ଦେଖିପାରୁଛୁ। ଆପଣ ଯେତେବେଳେ ଆଜି ଦେଖୁଛନ୍ତି ଆଉ କିଛି ଘଣ୍ଟା ଏବଂ ଭକ୍ତମାନେ ଶ୍ରଦ୍ଧାଳୁମାନେ ଏକାଠି ହେଲେଣି, ହୋ ଭଗତେ ଶୁଭିଲାଣି, ତେଣୁ ଆସନ୍ତାକାଲି କେମିତି ଆସିଯିବ ଜଣା ପଡ଼ିବନି। ଚନ୍ଦ୍ରଶେଖର, ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଆପଣ ଯେମିତି ସୂଚନା ଦେଉଥିଲେ ଯେ ମୁଁ ବାଗେଡ଼ିଆ ଧର୍ମଶାଳା ଉପରେ ଅଛି, ନିଶ୍ଚିତ ଭାବେ ମୁଁ ବାଗେଡ଼ିଆ ଧର୍ମଶାଳା ଉପରେ ଅଛି। ଏଇଠୁ ପୁରା ଦୃଶ୍ୟ ଆମେ ନ୍ୟୁଜ୍ 7 କ୍ୟାମେରା ଲେନ୍ସରେ ଅଗଣିତ ଦର୍ଶକ ଜଗନ୍ନାଥ ପ୍ରେମୀମାନଙ୍କୁ ଆମେ ଦେଖାଉଛେ। କିନ୍ତୁ ବଡ଼ କଥା ହେଲା, ମୋର ବି ଇଚ୍ଛା ଟିକେ ହେଉଛି ଯେ ହେ ମହାପ୍ରଭୁ, ମୋତେ ଟିକେ ଯଦି ଆପଣ ଡାକି ଦିଅନ୍ତେ, ମୁଁ ଟିକେ ତଳକୁ ପଳାନ୍ତି, ଆପଣଙ୍କ ରଥ ଦୌଡ଼ିକି ସ୍ପର୍ଶ କରିଦିଅନ୍ତି। କିନ୍ତୁ ମହାପ୍ରଭୁଙ୍କର ଗୋଟିଏ ନିର୍ଦ୍ଦେଶ ରହିଛି ଯେ ପ୍ରଥମେ କର୍ମ, ତାପରେ ତମର କାର୍ଯ୍ୟ। ଅର୍ଥାତ୍ ଆମେ କହିପାରିବା ଆମେ ପ୍ରଥମେ କର୍ମ କରିବା, ତାପରେ ଯାଇକି ଯେକୌଣସି କାର୍ଯ୍ୟ କରିବା। ତେଣୁ ଇଏ କର୍ମକ୍ଷେତ୍ରରେ ଆମେ ଯେତେବେଳେ ଉପସ୍ଥିତ ଅଛୁ, ମହାପ୍ରଭୁ ଯେତେବେଳେ ଆମକୁ ସୁଯୋଗ ଦେଇଛନ୍ତି, ୟାଠାରୁ ବଡ଼ ଭାଗ୍ୟର କଥା ଆଉ କିଛି ନୁହେଁ। ଆମ ମଣିଷ ଜୀବନ ସାର୍ଥକ ମଧ୍ୟ ହେଇଗଲା। ଦେଖନ୍ତୁ ଇତିଶ୍ରୀ, ଆପଣ ଯେଉଁ ସ୍ଥାନରେ ବି ଥାଇ ମହାପ୍ରଭୁଙ୍କର ରଥକୁ ଯେତେବେଳେ ଦର୍ଶନ କରୁଛନ୍ତି, ଆପଣ ଭାବି ନିଅନ୍ତୁ ଆପଣଙ୍କର ନେତ୍ର ମଧ୍ୟ ପବିତ୍ର ହେଇଗଲା। କାରଣ ଯେଉଁ ନେତ୍ର ଚାହିଁଥାଏ ଯେ ଟିକେ ଝଲକ ପାଇବା ପାଇଁ, ସେ ନେତ୍ର ଯେତେବେଳେ ନନ୍ଦିଘୋଷକୁ ଦେଖୁଛି, କୋଉଠି ନା କୋଉଠି ନେତ୍ର ମଧ୍ୟ କହୁଥିବ, ହେ ମହାପ୍ରଭୁ, କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ଯେ ଆଜି ମୋତେ ତମେ ଏ ସୁଯୋଗ ଦେଇଛ ଏବଂ ମୋ ମଣିଷ ଜୀବନ ମଧ୍ୟ ସାର୍ଥକ ହେଇଗଲା। ଆପଣ ଦେଖୁଛନ୍ତି ଯେତେବେଳେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା, ସେଇ ଦିନଠାରୁ ଆମେ ଖବର କରିଆସୁଛେ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ସୂଚନା ଦିଆଯାଉଛି ଯେ ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବେ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଛି, କେବଳ ଯେ ବିଶ୍ୱକର୍ମାଙ୍କ ଆଖିରେ ଲୁହ ନାହିଁ, ଆମମାନଙ୍କ ଆଖିରେ ମଧ୍ୟ ଲୁହ ଆସୁଛି। ହେ ମହାପ୍ରଭୁ, ଆର ବର୍ଷକୁ ପୁଣି କିଏ ବଞ୍ଚିଥିବ କି ନଥିବ, କିନ୍ତୁ ଏ ବର୍ଷ ଯାହା ଆପଣ ସୁଯୋଗ ଦେଇଛନ୍ତି, ଆପଣଙ୍କ ରଥ ନିର୍ମାଣ କାର୍ଯ୍ୟରେ ଆମେ ଯେତେ ପ୍ରଚାର ପ୍ରସାର କରିଛେ, ତା ସହିତ ରଥଯାତ୍ରାରେ ମଧ୍ୟ ସାମିଲ ହେବା ପାଇଁ ଯାଉଛେ। ତେଣୁ ୟାଠାରୁ ଭାଗ୍ୟର କଥା ଆଉ କିଛି ନାହିଁ। ଯଦି ଆମେ ଠିକ୍ କର୍ମ କରି ଚାଲିଥିବା, ତାହେଲେ ନିହାତି ଭାବେ ମହାପ୍ରଭୁଙ୍କର ଆଶୀର୍ବାଦ ଥିବ। ଇତିଶ୍ରୀ, ଇଏ ହେଉଛି ମୋ ମନର କଥା। କାରଣ ମୋର ବି ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କ ରଥକୁ ଟାଣିବା, ମହାପ୍ରଭୁ ଟିକେ ଆଖି ପୁରେଇ ଦର୍ଶନ କରିବା। କିନ୍ତୁ ଆମେ ଯେତେବେଳେ କର୍ମକ୍ଷେତ୍ରରେ ଥାଏ, ସେତେବେଳେ ଆମେ ଚାହିଁଥାଏ ଯେ ଆମ କର୍ମ କେମିତି ଆମେ ଠିକ୍ ଭାବେ ନିର୍ବାହ କରିବା। ଇଏ ହେଉଛି କର୍ମର ଠାକୁର। କାରଣ ଯେତେବେଳେ କର୍ମ ଯିଏ ଯେମିତି
ନାଇଁ ଚନ୍ଦ୍ରଶେଖର, ଇଏ କେବଳ ଆପଣଙ୍କ ମନର କଥା ନୁହେଁ, ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକଟି ଭାରତୀୟ ଏବଂ ଏ କ୍ଷେତ୍ରରେ ମୁଁ କହିବି ଯିଏ ଜଗନ୍ନାଥ ପ୍ରେମୀ ବିଶ୍ୱର ଯୋଉ କୋଣରେ ବି ଥାଆନ୍ତୁ, ଟିକିଏ ତ ଇଚ୍ଛା ଥାଏ କେମିତି କି ଗୋଟେ ସୁଯୋଗ ଟିକେ ମିଳିଯାଆନ୍ତା କି ଯାଇକି ସେଇ ବଡ଼ ଦାଣ୍ଡରେ ସେ ଅଗଣିତ ଜନସମୁଦ୍ର ଭିତରେ ମୁଁ ବି ଟିକେ ମିଶିଯାଆନ୍ତି କି, ବାଲିକରଡ଼ାଟି ହେଇଯାଆନ୍ତି କି। ଇଏ ସମସ୍ତଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଥାଏ ଏ ଜନ୍ମରେ ସାର୍ଥକ ହେବା ପାଇଁ।